ପ୍ରଫେଟ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ଭାରତକୁ ପ୍ରବଳ ବିରୋଧ। ଗଲ୍ଫ ଦେଶଙ୍କ ସହ ବିରୋଧରେ ସାମିଲ ହେଲା ସାଉଦି ଆରବ, ଇଣ୍ଡୋନେସିଆ ଏବଂ ୟୁଏଇ। ଭାରତୀୟ ସାମଗ୍ରୀ ଚଳଚ୍ଚିତ୍ର ବର୍ଜନ ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ଓଡ଼ିଶାରେ ଚାଲିଛି ବେଆଇନ ଖଣି କାରବାର। ପରିବେଶ ମଞ୍ଜୁରୀ ନଥାଇ ଖଣି ଖନନ କରୁଛନ୍ତି କମ୍ପାନୀ। 6 ମାସ ମଧ୍ୟରେ ମାମଲାର ଶୁଣାଣି କରି ଫଇସଲା ଶୁଣାଇବାକୁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜଙ୍ଗଲ କ୍ଲିୟରାନ୍ସ ଦରଖାସ୍ତ ବିଚାରାଧୀନ ଥିଲେ ଖନନ ପାଇଁ ମିଳିବନି ଅନୁମତି। ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର। ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କରିପାରୁଥିବା ଅଗ୍ନି 4 ମିସାଇଲର ସଫଳ ପରୀକ୍ଷଣ। କ୍ଷେପଣାସ୍ତ୍ର ରେଞ୍ଜରେ ପୁରା ପାକିସ୍ତାନ ଓ ଚୀନ। 17 ଟନ୍ ଓଜନର ଏହି ମିସାଇଲ ବିକାଶ କରିଛି ଡିଆରଡିଓ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। 40ଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, 314 ବ୍ଲକରୁ 250 ବ୍ଲକରେ ଖୋଲି ସାରିଲାଣି ଆଦର୍ଶ ବିଦ୍ୟାଳୟ। ସିବିଏସ୍ଇ ଢାଞ୍ଚାରେ ଇଂରାଜୀରେ ପିଲାଙ୍କୁ ପଢ଼ାଯାଉଛି ପାଠ। ଗହମ ବିକାକୁ ନେଇ ରୁଷକୁ ଟାର୍ଗେଟ କଲା ଆମେରିକା। କହିଲା, ମସ୍କୋ ବିକୁଛି ଚୋରା ଗହମ। ୟୁକ୍ରେନ ଗହମ ଚୋରି କରି ଆଫ୍ରିକୀୟ ଦେଶକୁ ବିକୁଥିବା ଅଭିଯୋଗ। ବାଧାପ୍ରାପ୍ତ ହୋଇଛି ଏକ ଦଶମାଂଶ ରପ୍ତାନୀ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀ ପରେ ଆସିଲା ଭୁବନେଶ୍ୱର ଭୂତଳ ଜଳସ୍ତରର ସାଂଘାତିକ ଚିତ୍ର। ପ୍ରତିବର୍ଷ ତଳକୁ ତଳକୁ ଖସୁଛି ପାଣି। ହ୍ରାସ ପାଉଛି 1ରୁ 4 ମିଟର ପର୍ଯ୍ୟନ୍ତ ଭୂତଳ ଜଳସ୍ତର। ଗଳି ଗଳିରେ ଚାଲିଛି ବ୍ରାଉନସୁଗାର କାରବାର। ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଡିଲ୍ ହେଉଥିବା ବେଳେ ଜବତ କଲା ଏସ୍ଟିଏଫ୍, 3 ଗିରଫ। ପିପିଲିରୁ ଆସିଲା ସାଂଘାତିକ ଚିତ୍ର। ଅନ୍ଧାରୀ ରାତିରେ ଡ୍ରଗ୍ସ କାରବାର କରୁଛନ୍ତି ଦଲାଲ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆଜିଠୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ଓସିଏ ସହ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଏବଂ ଜିଲ୍ଲାପାଳମାନଙ୍କ ପାଇଁ ବିକ୍ରି ହେବ ଟିକେଟ୍। 9 ତାରିଖରୁ ଦର୍ଶକଙ୍କ ପାଇଁ ଖୋଲିବ ଟିକେଟ୍ କାଉଣ୍ଟର।